ସ୍ୱାଧୀନତାର 74 ବର୍ଷ ପରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତାଳପଦା ଗାଁରେ ବିଜୁଳି ଆଲୁଅ ଜଳିଛି। ସେଥିପାଇଁ ମାଟି ତଳେ 5 କିଲୋମିଟର କେବୁଲ ବିଛାଇ ବିଦ୍ୟୁତ୍ ପରିବହନ କରାଯାଇଛି। ଏନେଇ ଓଏମ୍ସି ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ କରି ପୋଷ୍ୟ ତାଳପଦା ଗ୍ରାମରେ ବିଦ୍ୟୁତ୍ ଜଳାଇଛି। ରାଉରକେଲା ସମ୍ବାଦ ସାହିତ୍ୟ ଘର ଓ ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାଜ୍ଞସେନୀର ମିଳିତ ଆନୁକୂଲ୍ୟରେ ସେକ୍ଟର 16 ତାରିଣୀ ମନ୍ଦିର ପରିସରରେ ଆଜି ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଧରଣର ଔଷଧୀୟ ତଥା ଫୁଲ, ଫଳ ଆଦି ବହୁ ସଂଖ୍ୟକ ଚାରାରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜ୍ଞସେନୀର ସଭାନେତ୍ରୀ ଯୋଗ ଦେଇଥିଲେ।
ଆଜି ଦୁନିଆରେ ନୁହେଁ, ଆଜି ଯୁଗରେ ନୁହେଁ, ଯୁଗ ଆରମ୍ଭରୁ, ସଭ୍ୟତା ଆରମ୍ଭରୁ ବୃକ୍ଷର ମହତ୍ତ୍ୱ, ବୃକ୍ଷର ଉପକାରିତା, ବୃକ୍ଷର ଆବଶ୍ୟକତା ସମସ୍ତେ ଅନୁଭବ କରିଛନ୍ତି। ବୃକ୍ଷ ପୁରାଣରେ ଅଛି, ସବୁ ବୃକ୍ଷ, ପୃଥିବୀରେ ଯେତେ ବୃକ୍ଷ ଅଛନ୍ତି ସମସ୍ତେ ଜଣେ ଜଣେ ଋଷି। କାହିଁକି ନା ସେମାନେ ନିଜେ କହିଥିଲେ, ସେମାନେ ବେଦମନ୍ତ୍ର ସମାଜରେ ପ୍ରଚାର କରିଥିଲେ। ବ୍ରହ୍ମା ତାଙ୍କୁ ବର ମାଗିବାରୁ, ଯାଚିବାରୁ ସିଏ କହିଥିଲେ, ଆମେ ବୃକ୍ଷ ହୋଇ ନୀରବରେ ସମାଜର ଉପକାର କରିବୁ। ଏହି ଗୁଣ ଆମମାନଙ୍କର ମଧ୍ୟ ଶିଖିବା ଉଚିତ, ଶିକ୍ଷଣୀୟ।
ମାନବିକତା ଭୁଲିଗଲେ ପରିବାର ଓ ଗ୍ରାମବାସୀ। ଅନ୍ୟ ଜାତିର ଝିଅକୁ ବିବାହ କରିଥିବାରୁ ଯୁବକଙ୍କ ଶବକୁ ଛୁଇଁଲେନି। ଏଭଳି ଘଟଣା ଦେଖିବାକୁ ମିଳିଥିଲା କୁଳପୋଷି ଫରେଷ୍ଟ ରେଞ୍ଜର ଫୁଲଝରା ନିକଟ ଉପର ଜିନିଆ ଜଙ୍ଗଲରେ। ମୃତକ ଜଣକ ହେଲେ ରାଉରକେଲା ଜିଲ୍ଲା ତଳଗିନିଆ ଗାଁର ହେମନ୍ତ ମୁଣ୍ଡାରୀ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ ଓବିସି। ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କୁ 27 ସଂରକ୍ଷଣ ପାଇଁ ଦାବିପତ୍ର ଦେଇଥିଲେ। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ଏକ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଇଲେକ୍ସନ ସମୟରେ ଗୋଟେ ଘୋଷଣା କଲା ଯେ ଆମେ ଦେଲୁ, ରିଜର୍ଭେସନ୍ ଦେଲୁ, କିନ୍ତୁ ବର୍ତ୍ତମାନ ପିଲାମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, କୌଣସି ଶିକ୍ଷାନୁଷ୍ଠାନରେ ତାଙ୍କୁ ରିଜର୍ଭେସନ୍ ନାହିଁ। କେନ୍ଦ୍ର ସରକାର 27% ରିଜର୍ଭେସନ୍ ଦେଇଛନ୍ତି, ସୈନିକ ସ୍କୁଲରେ ଦେଇଛନ୍ତି, ନବୋଦୟରେ ଦେଇଛନ୍ତି, ଆପଣଙ୍କର ଶିକ୍ଷାନୁଷ୍ଠାନରେ ବି ଦେଉଛନ୍ତି, ଯେଉଁଟା କେନ୍ଦ୍ର ସରକାର ଅନୁଷ୍ଠାନ। କିନ୍ତୁ ସେ ପରିସ୍ଥିତିରେ ରାଜ୍ୟ ସରକାର କୌଣସି ଜାଗାରେ ତାଙ୍କୁ ରିଜର୍ଭେସନ୍ ଦେଉନି।
ଶିକ୍ଷା କ୍ଷେତ୍ରରେ ହେଉ, ନିଯୁକ୍ତି କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ ଯେଉଁ 27% ରିଜର୍ଭେସନ୍ କେନ୍ଦ୍ର ସରକାର ଦେଇଛନ୍ତି, ତାକୁ ରାଜ୍ୟ ସରକାର ଏଠି ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଆପଣ ଦେଖିବେ, ବହୁତ ଗୁଡ଼ାକ ରାଜ୍ୟ, ଅନ୍ୟ ରାଜ୍ୟ, ପାଖାପାଖି ରାଜ୍ୟ ସମସ୍ତେ ଏ କଥାକୁ ଇମ୍ପ୍ଲିମେଣ୍ଟ କରିସାରିଲେଣି। ଆଗାମୀ ଦିନରେ ଆଡ଼ମିସନ୍ ଅଛି। ଛାତ୍ର ଅଭିଭାବକମାନେ ସମସ୍ତେ ଆଶା ଆକାଂକ୍ଷା ଭିତରେ ଅଛନ୍ତି। ଏତେ ଗୋଟେ ଅଧିକା ବର୍ଗକୁ ସରକାର କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି?
ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
22/7/2022 ତାରିଖ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଉମାକାନ୍ତ ଖେଜରିଆ, ଡାଇବେଟିକ୍ ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ କୋର୍ଟ ଚାଲାଣ କରାଗଲା। ସେ ଗତକାଲି ଅଭିଯୋଗକାରୀ LIC agent Baikuntha ଚରଣଙ୍କ ସାହୁଙ୍କ ଠାରୁ ତାଙ୍କର LIC policy holder ମୃତ ନନ୍ଦିନୀ ନାୟକଙ୍କ LIC death claim form ସ୍ୱାକ୍ଷର କରିବା ପାଇଁ ତାଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ।
ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଅନ୍ତର୍ଗତ ମୁଣ୍ଡା ସାହିରେ।